ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ସକାଳୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁ ଖବରଟି ସମସ୍ତ ଚାକିରିଆମାନଙ୍କ ପାଇଁ ବା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟମାନଙ୍କ ପାଇଁ ନିହାତି ଜାଣିବା ଜରୁରୀ। ଅଗଷ୍ଟ 30 ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ, ପଦୋନ୍ନତିରେ ସଂରକ୍ଷଣକୁ ନା। କ'ଣ ସେ ରାୟ ଥିଲା ଅଗଷ୍ଟ 30 ଏବଂ କ'ଣ ପଦୋନ୍ନତିରେ ସଂରକ୍ଷଣକୁ ନା, ସେ ବିଷୟରେ ଆପଣମାନେ ଜାଣିବା ଦରକାର। ତଫସିଲଭୁକ୍ତ ଜାତି ଜନଜାତିର କର୍ମଚାରୀମାନଙ୍କ ପାଇଁ ପଦୋନ୍ନତି କ୍ଷେତ୍ରରେ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏହି ମାମଲାରେ ଗତ ଅଗଷ୍ଟ 30ର ରାୟକୁ କୋର୍ଟ କାୟମ ରଖିଛନ୍ତି। ତାର ତ ଅଗଷ୍ଟ 30ରେ ରାୟ ଦେଇଥିଲା ମାନେ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ପଦୋନ୍ନତିରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କ କର୍ମଚାରୀମାନଙ୍କ ପାଇଁ ସୁଯୋଗ ରଖିବା ଉଚିତ ନୁହେଁ। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହି ରାୟ ତର୍ଜମା କରିବାର ଥିଲା। ତଫସିଲଭୁକ୍ତ ଜାତି ଜନଜାତି କର୍ମଚାରୀଙ୍କ ପଦୋନ୍ନତିରେ ସଂରକ୍ଷଣ ପ୍ରତି ଗୁରୁତ୍ୱ ଆରୋପ କରି ଗତ ଅଗଷ୍ଟ 30ରେ କୋର୍ଟ ଦେଇଥିବା ରାୟର ପୁନର୍ବିଚାର କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲେ। ତେଣୁ ଯେହେତୁ ସୁପ୍ରିମକୋର୍ଟ ରାୟ ଦେଇଦେଇଥିଲେ ଅଲରେଡ଼ି, ତେଣୁ କେନ୍ଦ୍ର ସରକାର ପୁନର୍ବାର ତାଙ୍କୁ ଅନୁରୋଧ କରିଥିଲେ, ନାଇଁ, ୟା ଉପରେ ପୁନର୍ବିଚାର କରାଯାଉ। ମାତ୍ର ସୁପ୍ରିମକୋର୍ଟ ସେହି ରାୟକୁ ପୁନର୍ବାର ବଳବତ୍ତର ରଖିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ର ସମେତ justice Kurian Joseph, justice R F Nariman, justice S J Kaul ଓ ଜଷ୍ଟିସ୍ ଇନ୍ଦୁ ମଲ୍ହୋତ୍ରା ମାମଲାର ଶୁଣାଣି କରିଥିଲେ। ରାୟ ଅନୁସାରେ ଏଣିକି ତଫସିଲଭୁକ୍ତ ଜାତି ଜନଜାତିର କର୍ମଚାରୀଙ୍କୁ ଚାକିରି ପଦୋନ୍ନତିରେ ସଂରକ୍ଷଣ ସୁବିଧା ଦିଆଯିବ ନାହିଁ। 2006 ରାୟର ପଦୋନ୍ନତିରେ ସମାନୁପାତିକ ନୀତି ଓ ପ୍ରଶାସନିକ ଦକ୍ଷତା ଉପରେ ଖଣ୍ଡପୀଠ କୌଣସି ମନ୍ତବ୍ୟ ଦେଇନଥିଲେ। ପୁଣି କ'ଣ କହିଛନ୍ତି? ସୁପ୍ରିମକୋର୍ଟଙ୍କର ରାୟ ପୁନର୍ବିଚାର ପାଇଁ କେନ୍ଦ୍ର, ଅଧିକାଂଶ ରାଜ୍ୟ ସରକାର ବିଭିନ୍ନ ଦିଗରୁ କାରଣ ଦର୍ଶାଇ ଅନୁରୋଧ କରିଥିଲେ। ଯେଉଁ ରାୟ ପୂର୍ବରୁ ଦେଇଥିଲେ, ତେଣୁ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଖଣ୍ଡପୀଠରେ ତଫସିଲଭୁକ୍ତ ଜାତି ଜନଜାତି କର୍ମଚାରୀଙ୍କ ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ତେଣୁ ସରକାରଙ୍କ ତରଫରୁ କେ କେ ବେଣୁଗୋପାଳ ଉପଯୁକ୍ତ ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରତିପକ୍ଷ ଆଇନଜୀବୀ ରାକେଶ ଦ୍ୱିବେଦୀ ସରକାରୀ ଉଚ୍ଚ ପଦବୀ କ୍ଷେତ୍ରରେ ପଦୋନ୍ନତି ସୁଯୋଗ ମିଳିବା ଅନୁଚିତ ବୋଲି ଯୁକ୍ତି କରିଥିଲେ। ସେ କହିଥିଲେ ଯେ ସଂରକ୍ଷଣ ବାଟ ଦେଇ ଜଣେ ସରକାରୀ ଚାକିରିରେ ପ୍ରବେଶ କରିବା ପରେ ପଦୋନ୍ନତି କ୍ଷେତ୍ରରେ ସେମାନଙ୍କ ଦକ୍ଷତାକୁ ବିବେଚନା କରାଯିବା ଦରକାର। ସେ କହିଥିଲେ, ଜଣେ ସଂରକ୍ଷଣ ଯଦି ପାଉଛି ଚାକିରି, ତାପରେ ତାଙ୍କର ପଦୋନ୍ନତିକି ତାଙ୍କର ଦକ୍ଷତା ଉପରେ ବିଚାର କରିବା ଦରକାର। ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତିରେ ସଂରକ୍ଷଣ ବ୍ୟବସ୍ଥାକୁ ଦ୍ୱିବେଦୀ ବାରଣ କରିନଥିଲେ। ଅର୍ଥାତ୍ ଯେଉଁମାନେ କ୍ଲାସ୍ 3 ପୋଷ୍ଟ ୟା କ୍ଲାସ୍ 4 ପୋଷ୍ଟ ଗ୍ରେଡ଼୍ରେ ଅଛନ୍ତି, ସେମାନଙ୍କ ପାଇଁ ସରକାର କୋର୍ଟଙ୍କ ରାୟ ଆସିବ ନାହିଁ। ଅର୍ଥ କ୍ଲାସ୍ 2, କ୍ଲାସ୍ 3। ପୂର୍ବରୁ ଖଣ୍ଡପୀଠ ପ୍ରଶ୍ନ କରିଥିଲେ ଯେ ସରକାରୀ ଉଚ୍ଚ ପଦବୀରେ ଅବସ୍ଥାପିତ ତଫସିଲଭୁକ୍ତ ଜାତି ଜନଜାତିର ବ୍ୟକ୍ତିବିଶେଷଙ୍କ ରକ୍ତଗତ ସମ୍ପର୍କୀୟଙ୍କ ପ୍ରତି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଯୁକ୍ତିଯୁକ୍ତ ବୋଲି ସରକାର ଭାବୁଛନ୍ତି କାହିଁକି ପ୍ରଶ୍ନ କରିଥିଲେ। କହିଲେ, ଉଚ୍ଚ ପଦବୀରେ ଯେଉଁମାନେ ଅଛନ୍ତି ତଫସିଲ ଜାତି ଜନଜାତି, ସେମାନଙ୍କ ରକ୍ତ ସମ୍ପର୍କ କାହିଁକି ଉଚ୍ଚ ପଦବୀରେ ରହିବେ ବୋଲି ସରକାରଙ୍କୁ ଓଲଟା ପ୍ରଶ୍ନ କରିଥିଲେ। ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଯୁକ୍ତିଯୁକ୍ତ ବୋଲି ସରକାର ଭାବୁଛନ୍ତି କାହିଁକି? ପଛୁଆ ଲୋକମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ ଦିଆଯାଇଥିବା ବେଳେ ଅନୁସୂଚିତ ବର୍ଗକୁ ଏତେ ସୁବିଧା କାହିଁକି ଦିଆଯିବ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଯଦି ପଛୁଆ ବର୍ଗକୁ ବାଦ ଦିଆଯାଇଛି, ତାହେଲେ ଅନୁସୂଚିତ ଜନଜାତି ଆଉ ଏମାନଙ୍କୁ କାହିଁକି, ଅନୁସୂଚିତ ବର୍ଗକୁ ଏତେ କାହିଁକି ସୁବିଧା ଦିଆଯିବ ବୋଲି କୋର୍ଟ କହିଥିଲେ। ତେଣୁ ଏଥିରୁ ଏହା ନିଷ୍କର୍ଷ ଯେ ଆଗକୁ ଯେଉଁମାନେ କ୍ଲାସ୍ 2, କ୍ଲାସ୍ 3 ପୋଷ୍ଟରେ ରହିବେ, ସରି, କ୍ଲାସ୍ 4 1 ପୋଷ୍ଟରେ ରହିବେ, ସେମାନଙ୍କୁ ଆଉ ପଦୋନ୍ନତିରେ ସଂରକ୍ଷଣ ମିଳିବ ନାହିଁ। ଏ କୋର୍ଟ ରାୟ ଯେତେବେଳେ କାର୍ଯ୍ୟକାରୀ ହୋଇଯିବ, ମାନ୍ୟବର କୋର୍ଟଙ୍କ ରାୟ ଯେତେବେଳେ କାର୍ଯ୍ୟକାରୀ ହୋଇଯିବ, ସେତେବେଳେ ଆଉ ସରକାରୀ ଚାକିରିରେ କ୍ଲାସ୍ 2, କ୍ଲାସ୍ 1 ଅଫିସରମାନଙ୍କୁ, ତଫସିଲ ଜାତି ଜନଜାତିମାନଙ୍କୁ ପଦୋନ୍ନତିରେ ସଂରକ୍ଷଣ ଦିଆଯିବ ନାହିଁ। ଆପଣମାନେ ନିହାତି ରୂପେ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ। Thank you.